ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପରମବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଆମର ଅଶେଷ ଅଶେଷ ପ୍ରଣାମ। ଜଗତର ନାଥ ଜଗନ୍ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ। ସେ ହିଁ ଧାରଣ କରିଥିଲେ ମୀନରୂପ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ ଏବଂ ବୁଦ୍ଧ। ସେ ହିଁ ରଚିଥିଲେ କୁରୁକ୍ଷେତ୍ରରେ ମହାଭାରତ ଏବଂ ସେ ହିଁ ରଚିଛନ୍ତି କଳ୍କି ରୂପରେ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ନେତ ପତିତ ପାବନ ନେତ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ ଏବଂ ଯାହାଙ୍କର ଚକ୍ର ସମୟର ଚକ୍ର ଅଥବା ସୁଦର୍ଶନ ଚକ୍ର। ଆହେ ଜଗନ୍ନାଥ ଜଗତର ନାଥ, ଏତିକି କରୁଣା ହେଉ। ଆହେ ଜଗନ୍ନାଥ ଜଗତର ନାଥ, ଏତିକି କରୁଣା ହେଉ, ତୁମ ବଡ଼ ଦେଉଳରେ ପତିତ ପାବନ ଏମିତି ଉଡ଼ୁଥାଉ।
My dear ladies and gentlemen, welcome to Jatra Ranga Mahal. ଉପସ୍ଥିତ ଥିବା ସମ୍ମାନୀୟ ଭଦ୍ର ଦର୍ଶକ ସମାଜ,
ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଅତି ନିଜର, ଅତି ଆପଣାର ସମ୍ମାନନୀୟ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜନାରେ ପ୍ରଯୋଜିତ ରଙ୍ଗର ମହଲ ରଙ୍ଗମହଲ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନନୀୟ ସତ୍ୟ ଜେନାଙ୍କର ରଙ୍ଗମହଲ ପରିବାର ତରଫରୁ ମୁଁ ଉପସ୍ଥାପକ ଦେବ,
ମୁଁ ଉପସ୍ଥାପିକା ଜିନା ତରଫରୁ
ଆପଣଙ୍କୁ ଜଣାଉଛି ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା।
ଅତି ଦର୍ପେ ହତଲଙ୍କା, ଅତିମାନେ ଚ କୌରବଃ, ଅତିଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହୀର୍ତ। Excess of anything is good for nothing. ଅର୍ଥାତ୍ ଅତି ସର୍ବତ୍ର ଗହୀର୍ତ। ରାଗ, ରୁଷା, ମାନ, ଅଭିମାନ ମଣିଷ ଜୀବନ ସହ ଜଡ଼ିତ, କିଛି ନିର୍ଦ୍ଦିଷ୍ଟ ସମୟରେ ପରିପ୍ରକାଶିତ ଆବେଗ, ଭାବାବେଗ, କିନ୍ତୁ ତାର ପରିଣାମ ଖୁବ୍ ଭୟଙ୍କର। ତେବେ ଆପଣ ଦେଖିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଆପଣଙ୍କ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମର ନୂତନ ଏକ ପ୍ରୟାସ,
ଜୀବନ ଯନ୍ତ୍ରଣାକୁ ଶୀତଳ କରିବାର ଅଭିନ୍ନ ଉଦ୍ୟମ।
ସେଇଥିପାଇଁ ତ ଯାତ୍ରା ଇତିହାସରେ ଆମେ ଲେଖିଦେଲୁ ନୂଆ ଏକ ଅଧ୍ୟାୟ, ଏଇ ରଙ୍ଗର ମହଲ ରଙ୍ଗମହଲ।
ରଙ୍ଗୀନ ସପନ ଦେଖିବା ଚାଲ।
Let's go, my friends. Must dance, most orchestra, ଯାତ୍ରା ରଙ୍ଗର ମହଲ ରଙ୍ଗମହଲ।
most melody, most artist,
ସଙ୍ଗୀତ ହିଁ ମୂର୍ଚ୍ଛା,
ସଙ୍ଗୀତ ହିଁ ଆରାଧନା,
ସଙ୍ଗୀତ ହିଁ ପ୍ରେମ,
ସଙ୍ଗୀତ ହିଁ କାମନା।
ସେ ସଙ୍ଗୀତକୁ ପାଇବା ପାଇଁ କିଏ କେବେ ପାଗଳ ସାଜିଛି,
କିଏ କେବେ ଫକୀର ବି ସାଜିଛି।
ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ ସର୍ବବିଦ୍ୟମାନ ସତ୍ତାଟିଏ ପ୍ରକୃତିରେ। ସଙ୍ଗୀତ ସମଗ୍ର ଜୀବ ଜଗତ ପାଇଁ ଏକ ଅମୃତମୟୀର ଆହାର। ସଙ୍ଗୀତ ଭରିଛି ଶୈଶବର ହସ କାନ୍ଦରେ ତ ସଙ୍ଗୀତ ଭରିଛି ଯୌବନର ପ୍ରେମ ଓ ପ୍ରତାରଣାରେ। ସଙ୍ଗୀତ ଭରିଛି ଚଢ଼େଇର କିଚିରିମିଚିରି ଶବ୍ଦରେ ତ ସଙ୍ଗୀତ ଭରିଛି ଝରଣାର କୁଳୁକୁଳୁ ନାଦରେ। ସେ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଏବଂ ଏଇ ରଙ୍ଗର ମହଲ ରଙ୍ଗମହଲ।
ଦର୍ଶକ ବନ୍ଧୁ, ଏଇ ଦୁନିଆରେ ହେଉଛି ପ୍ରେମରେ ବନ୍ଧା, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ ସାଇ ବାବା ସବୁବେଳେ ଗୋଟାଏ କଥା କୁହନ୍ତି, ଶ୍ରଦ୍ଧା ସବୁ। ଶ୍ରଦ୍ଧାର ମାନେ ହେଉଛି ଭଲ ପାଇବା। ନିଜକୁ ଭଲ ପାଅ, ନିଜ ପରିବାରକୁ ଭଲ ପାଅ ଆଉ ଅନ୍ୟମାନଙ୍କୁ ଭଲ ପାଇବା ଦିଅ। ଆଉ ସବୁର ମାନେ ହେଉଛି ଧୈର୍ଯ୍ୟ। ଯୋଉ ମଣିଷ ପାଖରେ ଧୈର୍ଯ୍ୟ ନାହିଁ, ସେ ମଣିଷ ତା ଜୀବନରେ କିଛି ବି ଭଲ କାମ କରିବେ। ଆଉ ଯୋଉ ମଣିଷ ପାଖରେ ଧୈର୍ଯ୍ୟ।
ମଣିଷ ତା ଜୀବନରେ ସବୁବେଳେ ଉପରକୁ ଉପରକୁ ପାହାଚ ହିଁ ଚଢ଼ିଥାଏ। ତାହେଲେ ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ସାଇ ବାବାଙ୍କୁ ସ୍ମରଣ କରି ଶୁଣିବା ଏକ ସୁନ୍ଦର ଭଜନ। ଭଜନଟି ହେଉଛି ମେରେ ସର ପେ ସଦା। ଆଉ ଏଇ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ବଳରାମ। ତାହେଲେ ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ଦେଖିବା, ଶୁଣିବା, ଏନ୍ଜୟ କରିବା ଏଇ ସୁନ୍ଦର ଭଜନ। ଭଜନଟି ହେଉଛି ମେରେ ସର ପେ ସଦା।
मेरे शिरडी वाले बाबा, तूने गले से लगाया है। ओ बाबा, तेरे कदमों पे करता हूँ फरियाद मैं। सारे जहां ने ठुकराया तो आया तेरे पास में। करुणा का सागर तू, दया का भंडार है। माँ की ममता तू ही, पिता का प्यार है। ओ मेरे सर पे सदा तेरा हाथ रहे। ओ साई राम, ओ मेरे सर पे सदा तेरा हाथ रहे। साई बाबा, तू हमेशा मेरे साथ रहे। ओ मेरे सर पे सदा तेरा हाथ रहे। ओ मेरे सर पे सदा तेरा हाथ रहे। शिरडी वाले, तू हमेशा मेरे साथ रहे। ओ जैसे ज्योति प्रकाश दोनों साथ रहे। ओ जैसे ज्योति प्रकाश दोनों साथ रहे। साई बाबा, तू हमेशा मेरे साथ रहे। शिरडी वाले, तू हमेशा मेरे साथ रहे। ये मालिक, जिसने भी तेरा नाम लिया है, तूने उसका सारा घर भर दिया है। अंधे को दिखाया तूने, लंगड़े को दौड़ाया है। उजड़ी हुई दुनिया तूने फिर से बसाया है। मेरी नैया बीच में किनारा चाहिए। ये बाबा, मुझे बस इतना सहारा चाहिए। अंधेरों में जैसे चिराग रहे। ओ साई राम, ओ अंधेरों में जैसे चिराग रहे। शिरडी वाले, तू हमेशा मेरे साथ रहे। ओ मेरे सर पे सदा तेरा हाथ रहे। ओ मेरे सर पे सदा तेरा हाथ रहे। साई बाबा, तू हमेशा मेरे साथ रहे। शिरडी वाले, तू हमेशा मेरे साथ।